Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ପରିମିତି 5Bର 14 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କଲେ ତୁମମାନେ ମୋ ଭିଡ଼ିଓ ଆମ ଭିଡ଼ିଓ ସରି ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର ଦେଖ, ଏଠାରେ ଏଇ ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇବ। ଦେଖ ପିଲାମାନେ, ଏଥିରେ ଅଛି ନା ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟ କଲ, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ବେଲ୍ ଆସିବ, ବେଲ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ଅଲ୍ ଆସିବ, ଅଲ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ, ତାହା ତୁମମାନଙ୍କୁ ନୋଟିଫିକେସନ୍ ଆସିବ ଆଉ ତୁମେ ସେଇ ଚାପ୍ଟର ବା ସେଇ ଅନୁଶୀଳନୀ ଦେଖିପାରିବ। ଦେଖ, ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟ୍ୟାପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 6ରୁ ସରି 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଥିବି। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ହେଲା? 16। ଦେଖ ପିଲା, ସନ୍ନିହିତ ମାନେ କ'ଣ? ଲାଗି ଲାଗିଥିବା ବାହୁ। ଦେଖ ପିଲାମାନେ, ଏହା ଦୁଇଟା ମିଶିଲେ କେତେ? 16। ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଲା କେତେ? 8। ଏଇ କର୍ଣ୍ଣଟି ହେଉଛି 8। କ୍ଷେତ୍ରଫଳ କେତେ ଦେଇଦେଇଛି ପିଲାମାନେ? ଏହାର କ୍ଷେତ୍ରଫଳ ହେଉଛି କ'ଣ? 48 ବର୍ଗ ସେଣ୍ଟିମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ ପିଲାମାନେ, ଏଇ ତ୍ରିଭୁଜରେ ବା ଏଇ ଏଥିରେ କ'ଣ କଲା? ସନ୍ନିହିତ ବାହୁମାନଙ୍କର ମନେକର ଆମେ କ'ଣ ନେଇଯିବା ପିଲାମାନେ? AC ABକୁ ଯଦି ଆମେ ଏକ୍ସ ସେଣ୍ଟିମିଟର ନେଇଯିବା ପିଲାମାନେ, ତାହେଲେ ଏଇ ପାର୍ଟି କ'ଣ ହେବ? BC କ'ଣ ହେବ? ଆପେ ଆପେ 16ରୁ ଏକ୍ସ ମାଇନସ୍ କଲେ ବାହାରିଯିବ ନା ନାହିଁ? ଯଦି ଆମେ ଏହାକୁ ଏକ୍ସ ନେଇଗଲେ, ଏଇ ଦୁଇଟା ଯାକ ମିଶି 16। ଏହା ଯଦି ଆମର ଏକ୍ସ ହେଇଗଲା, ତାହେଲେ ଏହା କ'ଣ ହେବ? 16 ମାଇନସ୍ ଏକ୍ସ ମାନେ ହେବ ନା ନାହିଁ? ହେବ। ଦେଖ, ଏଇ ତ୍ରିଭୁଜରେ ଏବେ ତ୍ରିଭୁଜ ABCରେ ଆମେ ଏସ୍ କିପରି ବାହାର କରିବା ପିଲାମାନେ? ଏସ୍ ଇକ୍ୱାଲ୍ କ'ଣ କରୁଥିଲେ? ତିନୋଟି ବାହୁର ସମଷ୍ଟି ବାଇ 2। ତିନୋଟି ବାହୁ କ'ଣ କ'ଣ ଅଛି? ଏକ୍ସ ପ୍ଲସ୍ 16 ମାଇନସ୍ ଏକ୍ସ, ଆଉ କ'ଣ ପିଲାମାନେ? ପ୍ଲସ୍ 8 ବାଇ କ'ଣ ପିଲାମାନେ? 2। ତାହେଲେ କେତେ ଆସିଲା ଏହା? ଏକ୍ସକୁ ଏକ୍ସ କଟିଗଲା। 8 ପ୍ଲସ୍ 16 କେତେ ହେବ ପିଲାମାନେ? 24। 24 ବାଇ 2 କ'ଣ ହେଇଗଲା ପିଲାମାନେ? 12। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା? 12। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? Formula S into S minus A। S minus A ମାନେ କ'ଣ? 12 ମାଇନସ୍ ଏକ୍ସ। ଆଉ S minus B, S minus B ମାନେ କ'ଣ ପିଲାମାନେ? ଏହା 16 ମାଇନସ୍ ଏକ୍ସ ଅଛି, ତ ମାଇନସ୍ 16 ପ୍ଲସ୍ ଏକ୍ସ ହେଇଯିବ ନା ନାହିଁ? ପ୍ଲସ୍ ଏକ୍ସ ପୁଣି ଆସିବ କ'ଣ? 12 ମାଇନସ୍ 8 ହେଇଯିବ। କାହିଁକି ମୁଁ ଏହା ଚେଞ୍ଜ କଲି ଜଣାପଡ଼ିଲା ନାହିଁ? କାହିଁକି ମାଇନସ୍ ହେଉଛି। ମାଇନସ୍ ହେଲେ ଯାହା ମାଇନସ୍ ଥିବ ପ୍ଲସ୍ ହେଇଯିବ, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏହାର କ'ଣ ପିଲାମାନେ? ବର୍ଗମୂଳ। ତାହେଲେ କ'ଣ କରିବା ଦେଖ ପିଲାମାନେ, ଏଥିରେ ଆସିଲା କ'ଣ? 12 ଇଣ୍ଟୁ କ'ଣ ରହିବ ପିଲାମାନେ? 12 ମାଇନସ୍ ଏକ୍ସକୁ 12 ମାଇନସ୍ ଏକ୍ସ ହିଁ ରହିବ। ଏଥିରେ କ'ଣ ହେଇପାରିବ କି? ହେଇପାରିବନି। ଏଥିରେ କ'ଣ ଆସିବ? ମାଇନସ୍ 4 ଆସିବ ନା ନାହିଁ? ତ ଏକ୍ସ ମାଇନସ୍ 4 ଲେଖିପାରିବା ଆମେ। ଏଥିରେ କ'ଣ ଆସୁଛି? 12ରୁ 8 ହେଲେ କେତେ? 4। ତ କ'ଣ ହେବ ପିଲାମାନେ? Root over. ତାପରେ ଦେଖ ପିଲାମାନେ, ଏହା ରହିଲା କ'ଣ? ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖ ପିଲାମାନେ, ତ୍ରିଭୁଜ ABCର କ୍ଷେତ୍ରଫଳ ଆମର କ'ଣ ଆଉ ଲେଖିପାରିବା? ପୁରା ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କେତେ ଦେଇଛି? 48 ଦେଇଛି। ଏଇ ପୁରା ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ଦେଇଦେଲା 48। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ଏଇ ପୁରା ସାମାନ୍ତରିକ ଚିତ୍ର ନାହିଁ? ତ ପୁରା ଯଦି ଆମର 48, ତାହେଲେ ଏଇ ଦୁଇଟା କ'ଣ ହେବେ? ହାଫ୍ ହାଫ୍ ହେବ ନା ନାହିଁ? କାରଣ ଦୁଇଟା ଯାକ କ'ଣ ହେବ ପିଲାମାନେ? ସମାନ ତ୍ରିଭୁଜ। ବାସ୍, ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବେ? ସମାନ ହେଉଥିବେ। ଏଇ ଦୁଇଟା ତ୍ରିଭୁଜର କ'ଣ ପିଲାମାନେ? ସମାନ ହେଉଥିବେ। ତାହେଲେ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କ'ଣ କରିପାରିବା? କ୍ଷେତ୍ରଫଳ କ'ଣ କରିପାରିବା ପିଲାମାନେ? ପୁରା ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାଇ କ'ଣ? 2। କେତେ ହେବ ପିଲାମାନେ? 48 ବାଇ 2 ଇକ୍ୱାଲ୍ କେତେ ଆସିବ ପିଲାମାନେ? 2 ଦୁଗୁଣେ 4, 2 ଚଉକୁ 8, 24 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ପାର୍ଟ ଇକ୍ୱାଲ୍ କ'ଣ ହେବ? ଏଇ ପାର୍ଟ ହେବ ନା ନାହିଁ? ତାହେଲେ କ'ଣ ହେବ ପିଲାମାନେ? 12 ଇଣ୍ଟୁ 12 ମାଇନସ୍ ଏକ୍ସ ଇଣ୍ଟୁ କ'ଣ ପିଲାମାନେ? X minus 4 into 4 equal କ'ଣ ହେବ ପିଲାମାନେ? 24। ଏ ଦେଖ, ଏହାର ରୁଟ୍ ଓଭର ଥିଲା। ଯଦି ଆମେ ବୋଥ୍ ସାଇଡ଼୍ରେ କ'ଣ କରିବା ପିଲାମାନେ? ବର୍ଗ ନେଇଯିବା, ତାହେଲେ ଆମ କ'ଣ ହେବ ପିଲାମାନେ? ଏଇ ରୁଟ୍ ଓଭରଟି କଟିଯିବ ନା ନାହିଁ? କଟିଗଲା। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏଇ 12 ଇଣ୍ଟୁ 4 କେତେ? 48।
24 ଇଣ୍ଟୁ 24 ଅଛି, ସେଇ ସାଇଡ଼୍ ନେଇଯାଅ। ଏଇ ଦୁଇଟାକୁ ଗୁଣନ କରିଦିଅ। 12 ଇଣ୍ଟୁ କେତେ ହେବ? ଏକ୍ସ, 12 ଏକ୍ସ। 12 ଇଣ୍ଟୁ 4 କେତେ ହେବ? 48। ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସର ସ୍କୋୟାର। ଏକ୍ସ ଇଣ୍ଟୁ 4 କେତେ ହେବ? ମାଇନସ୍ ପ୍ଲସ୍ 4 ଏକ୍ସ। ଏହା କ'ଣ ଥିଲା? 12 ଇଣ୍ଟୁ 4 କେତେ? 48 ଥିଲା। ତ 24 ଇଣ୍ଟୁ 24 ବାଇ କ'ଣ ପିଲାମାନେ? 48। ତ 24 ଏକ 24, 24 ଦୁଗୁଣା 48, ତ 2 ଏକ 2। ଏହା କ'ଣ ହେଇଗଲା? 12 ଆସିଗଲା ନାହିଁ? ପୁଣି 12 ଆସିଗଲା। ତାପରେ ଆମେ କ'ଣ କରିବା ପିଲାମାନେ? ସାଇଡ଼୍ ଗୋଟିଏ ସାଇଡ଼୍ କରିଦେବା। ତାହେଲେ ଏଇ ମାଇନସ୍ ଏକ୍ସ ସ୍କୋୟାର ଅଛି ମାନେ ଆକୁ ସେଇ ସାଇଡ଼୍ ନେଇଯାଅ। ତାହେଲେ କ'ଣ କରିବ? ପ୍ଲସ୍ ଏକ୍ସର ସ୍କୋୟାର। ଏହା କ'ଣ ହେଇଯିବ ପିଲାମାନେ? ମାଇନସ୍ 4 ଏକ୍ସ ହେଇଯିବ। ଏଇ 4 ଏକ୍ସ ଆଉ 12 ଏକ୍ସ, 12 ଆଉ 4 ମିଶିଲେ କେତେ? 16 ହେଇଥାନ୍ତା। ତାହେଲେ ମାଇନସ୍ 4 ଏକ୍ସ ମାଇନସ୍ 16 ଏକ୍ସ କ'ଣ ହେବ? ପ୍ଲସ୍ 16 ଏକ୍ସ ହେଇଥାନ୍ତା। ଆମେ ସାଇଡ଼୍ ଚେଞ୍ଜ କରୁଛନ୍ତି, ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ 16 ଏକ୍ସ ଆସିବ। ତାହେଲେ ତାପରେ ଏଥିରେ କ'ଣ ରହିଗଲା ପିଲାମାନେ? 48 ମାଇନସ୍ ଥିଲା, ପ୍ଲସ୍ 48 ହେଇଯିବ। ଏଥିରେ ଆମର କ'ଣ ଅଛି ପିଲାମାନେ? 12 ଅଛି, ତ ପ୍ଲସ୍ 12କୁ ପ୍ଲସ୍ 12 ହିଁ ରହିବ। ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 0 ଆସିବ। ତାହେଲେ ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ ଆସିବ ଏବେ? ଏକ୍ସର ସ୍କୋୟାର। ଏଥିରେ କ'ଣ ଅଛି ପିଲାମାନେ? 16 ଏକ୍ସକୁ 16 ଏକ୍ସ ରହିବ, 16 ଏକ୍ସକୁ 16 ଏକ୍ସ, ଏଇ ଦୁଇଟା ମିଶିଲେ କେତେ ଆସିବ? 60। ତ ଏହିପରି ଦୁଇଟି ନମ୍ବର ନିଅ, ଗୁଣିଲା ବେଳେ କ'ଣ ଆସୁଥିବ ପିଲାମାନେ? 60 ଆସୁଥିବ। ମିଶିଲା ବେଳେ କ'ଣ ଆସୁଥିବ ପିଲାମାନେ? ମାଇନସ୍ 16 ଆସୁଥିବ। କେଉଁ ଦୁଇଟା ସଂଖ୍ୟା ପିଲାମାନେ? 16, 10 ଆଉ 6 ନା ନାହିଁ? 10 ଆଉ 6 ମିଶିଲେ କ'ଣ ହେବ? ମାଇନସ୍ 10 ଏକ୍ସ ମାଇନସ୍ 6 ଏକ୍ସ ପ୍ଲସ୍ 60 ଇକ୍ୱାଲ୍ କ'ଣ ପିଲାମାନେ? 0। ତାହେଲେ କ'ଣ କ'ଣ ଆସିବ ପିଲାମାନେ? ଏଥିରେ ଆମେ ଯଦି ଏକ୍ସ ବାହାର କରିବା, ଏକ୍ସ ମାଇନସ୍ 10, ମାଇନସ୍ 6 ବାହାର କରିବା, ଏକ୍ସ ମାଇନସ୍ 10 ଇକ୍ୱାଲ୍ କ'ଣ ହେବ ପିଲା? 0। ଏକ୍ସ ମାଇନସ୍ 10 ଇକ୍ୱାଲ୍ କ'ଣ ହେବ ନା? 0। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 10। ଯଦି ଏକ୍ସ ମାଇନସ୍ ଆଉ କ'ଣ ରହିଗଲା? ଏକ୍ସ ମାଇନସ୍ 6 ରହିଲା ନାହିଁ? ଏକ୍ସ ମାଇନସ୍ 6 ଇକ୍ୱାଲ୍ ଯଦି 0 ନେବା, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲା? 6 ଆସିବ। 10 ବା 6 ଦୁଇଟା ଯାକ କେଉଁ ବି ଗୋଟିଏ ଆମେ କ'ଣ ନେଇପାରିବା ବାହୁ। ଯଦି ଆମେ ମନେକର ଯଦି 10 ନେବା ପିଲାମାନେ, ଏ ବି ଆମେ ଏକ୍ସ ନେଇଛୁ ନା ନାହିଁ? ଏଇ ଏ ବିକୁ ଆମେ ଏକ୍ସ ନେଇଛନ୍ତି, ଏଥିରେ ଏ ବି ଇକ୍ୱାଲ୍ ଏକ୍ସ ନେଇଛନ୍ତି। ତାହେଲେ ଆମର ଏକ୍ସ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 10 ନେବା। ଏ ବି ଇକ୍ୱାଲ୍ ଏକ୍ସ ଇକ୍ୱାଲ୍ ଯଦି ଆମେ 10 ନେବା, ତାହେଲେ କ'ଣ ପିଲାମାନେ? ବି ସି ଇକ୍ୱାଲ୍ କ'ଣ ପିଲାମାନେ? 16 ମାଇନସ୍ ଏକ୍ସ। ତାହେଲେ କ'ଣ ଆସିବ ପିଲାମାନେ? 10 ମାଇନସ୍ 16 ମାଇନସ୍ 10, ତାହେଲେ କ'ଣ ଆସିବ ବୋଲେ 6 ସେଣ୍ଟିମିଟର। ଏହା ସେଣ୍ଟିମିଟର ପିଲାମାନେ, ବୁଝିଲା? ଯଦି ଆମେ ଏ ବିକୁ ଏକ୍ସକୁ କ'ଣ ନେବା ବୋଲେ 6 ନେବା, ତାହେଲେ ବି ସି ଇକ୍ୱାଲ୍ କ'ଣ ପିଲାମାନେ? 16 ମାଇନସ୍ 6 କେତେ ଆସିବ ନା 10 ସେଣ୍ଟିମିଟର। ବୁଝିଲା ପିଲାମାନେ? 6 ଆସିଲେ ଇଏ 10 ଆସିବ, ଇଏ 10 ଆସିଲେ ଇଏ କ'ଣ ଆସିବ? 6 ଆସିବ। ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। କ'ଣ କହିଲା? ଗୋଟିଏ ସାମନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା କ'ଣ ପିଲାମାନେ? 16। ଦେଖ ପିଲାମାନେ, ଏହା ଅଛି ଗୋଟିଏ ସାମନ୍ତରିକ ଚିତ୍ର। ଏହାର ଗୋଟିଏ କର୍ଣ୍ଣ ଅଛି, କର୍ଣ୍ଣ ଦେଲା କେତେ? 16। ଏ ଜାଗାରେ ବାହୁର ଅନ୍ତର କେତେ ଦେଲା ପିଲାମାନେ? 8। ଯଦି ଦେଖ ପିଲାମାନେ, ଆମର ଛୋଟିଆକୁ ନେବ ଯଦି ଏକ୍ସ ନେଇଯିବା, ତାହେଲେ ବଡ଼ଟି କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 8 ହେବ ନା ନାହିଁ? ବୁଝିଲା କି ନାହିଁ ପିଲାମାନେ? ଦୁଇଟାର ଅନ୍ତର ଦେଲା, ସେତେ ଦୁଇଟା ସମଷ୍ଟି ଥିଲା କି ଆମେ 16ରୁ ମାଇନସ୍ କରିଥିଲେ। ଏଥିରେ କ'ଣ ଦେଲା? ଅନ୍ତର ଦେଲା। ଅନ୍ତର ଦେଲା ମାନେ ଯଦି ଆମେ ଛୋଟିଆଟାକୁ ଯଦି ଏକ୍ସ ନେବା, ବଡ଼ଟା ଯେମିତି ହେଲେ କ'ଣ ଆସିବ? ଏକ୍ସ ପ୍ଲସ୍ 8 ହିଁ ହେବ। ତାହେଲେ ନେଇଯାଅ, ମନେକର ଏ ବି ସି ଡି ସାମନ୍ତରିକ କ୍ଷେତ୍ରରେ ପିଲାମାନେ କ'ଣ କହିଲା? ମନେକର ଏ ବିକୁ କ'ଣ ନେଇଯିବା ପିଲାମାନେ? ଏ ବି ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? ଏକ୍ସ। ତାହେଲେ ବି ସି ଇକ୍ୱାଲ୍ କ'ଣ ହେଲା ପିଲାମାନେ? ଏକ୍ସ ପ୍ଲସ୍ 8 ହେଇଯିବ। ଏ ସି କର୍ଣ୍ଣ କ'ଣ ଦେଇଛି ପିଲାମାନେ? 16 ସେଣ୍ଟିମିଟର ଦେଇଛି, ମିଟର ଦେଇଛି, 16 ମିଟର ଦେଇଛି। ଏହାର କ୍ଷେତ୍ରଫଳ ମାନେ କ'ଣ? ପୁରାର କ୍ଷେତ୍ରଫଳ ଦେଇଛି। ତାହେଲେ ଏଇ ଛୋଟିଆ କ୍ଷେତ୍ରଫଳ କ'ଣ ଆସିବ ପିଲାମାନେ? ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଏଇ ଦୁଇଟା ତ୍ରିଭୁଜ କ'ଣ ସଦୃଶ, ମାନେ ସମାନ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଆମେ କ'ଣ କରିବା ପିଲାମାନେ? ବାଇ 2 କରିଦେବା। 192 ବାଇ କ'ଣ କରିବ ପିଲାମାନେ? 2। ତାହେଲେ କେତେ ଆସିବ? 2 ନୁଆ 18, 2 ଛକ 12। କେତେ ଆସିଗଲା ପିଲାମାନେ? 96। କେତେ ଆସିବ ପିଲାମାନେ? 96 ଆସିଗଲା ପରେ ତାପରେ ଆମେ କ'ଣ କରିବା ପିଲାମାନେ? ଏଥିରେ ଆମେ ଏସ୍ ବାହାର କରିବା। ତ୍ରିଭୁଜ ଏ ବି ସିରେ ଏସ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? X plus x plus 8 plus କ'ଣ ପିଲାମାନେ? 16 ବାଇ 2। ତାହେଲେ କ'ଣ ଆସୁଛି? 2 x plus 16 by 2। 2 common ହେଲେ କ'ଣ ହେଇଯିବ ପିଲାମାନେ? ଏକ୍ସ ପ୍ଲସ୍ 8 ବାଇ 2। ତାହେଲେ କ'ଣ ହେଇଯାଉଛି ପିଲାମାନେ? ଏକ୍ସ ପ୍ଲସ୍ 8 ଆସୁଛି ଆମର। କ'ଣ ଏସ୍ ଇକ୍ୱାଲ୍ ଆସିଲା ଏକ୍ସ ପ୍ଲସ୍ 8। ନାଇଁ ପିଲାମାନେ, ଏହା କ'ଣ ଅଛି? 16 8 କେତେ ହେବ? ମିଶିଲେ 24 ହେବ ନା ନାହିଁ? ତାହେଲେ ଏହା ହେବ 24। ଏଥିରେ ଆମେ କମନ୍ ବାହାର କଲେ କ'ଣ ରହିବ ପିଲାମାନେ? 12। ତାହେଲେ ଏଥିରେ ଆମର କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ 12 ଆସିବ। କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ 12 ଆସିବ। ତାହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? S into S minus A. S ମାନେ କେତେ? ଏକ୍ସ ପ୍ଲସ୍ 12। ଏସ୍ ମାଇନସ୍ ଏ ମାନେ କ'ଣ ହେବ? X plus 12 minus x, x plus 12 ମାଇନସ୍ କ'ଣ ପିଲାମାନେ? ଏଇ ତଳ ପାର୍ଟ ଲେଖିଦେଉଛି ଦେଖ, ଏକ୍ସ ପ୍ଲସ୍ 12 ମାଇନସ୍ କ'ଣ ପିଲାମାନେ? ମାଇନସ୍ ଏକ୍ସ ମାଇନସ୍ 8 ହେବ ନା ନାହିଁ? ଏଇ ପାର୍ଟ ଯଦି ଆମେ କରିବା ମାଇନସ୍, ମାଇନସ୍ କଲେ କ'ଣ ହେବ? ପ୍ଲସ୍ ଥିବା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେଇଯିବ। ଆଉ କ'ଣ ହେଲା ପିଲାମାନେ? ଏକ୍ସ ମାନେ କେତେ? ଏକ୍ସ ପ୍ଲସ୍ 12 ମାଇନସ୍ କେତେ ପିଲାମାନେ? 16। ଏହାର କ'ଣ ପିଲାମାନେ? ବର୍ଗମୂଳ। ତାହେଲେ କ'ଣ ଆସିବ? ଏହା ଆମର କ'ଣ ଆସିଛି? କ୍ଷେତ୍ରଫଳ ଇକ୍ୱାଲ୍ କେତେ ଆସିଲା? 92 ଆସିଲା, 96 ଆସିଲା ନାହିଁ? 96 ଇକ୍ୱାଲ୍ କ'ଣ ପିଲାମାନେ? ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ରହିବ। ଏଥିରେ କ'ଣ ହେଲା? କଟିଗଲା, ତ 12 ରହିଗଲା। ଏଥିରେ ବି କ'ଣ ହେଲା ପିଲାମାନେ? କଟିଗଲା। 12ରୁ 8 ଗଲେ କେତେ? 4। ବୁଝିଲା କି ନାହିଁ ପିଲାମାନେ? ଏଥିରେ କ'ଣ ହେଲା ପିଲାମାନେ? ଏକ୍ସ, ଏଥିରେ କ'ଣ ହେବ? ମାଇନସ୍ 4 ହେବ ନା ନାହିଁ? 12ରୁ 16ରୁ 12 ଗଲେ କେତେ ପିଲାମାନେ? 16ରୁ 12 ଗଲେ କେତେ? ମାଇନସ୍ 4। ଏଥିରେ କ'ଣ ଥିଲା ପିଲାମାନେ? 12 ଇଣ୍ଟୁ 4। ତ ଏଇ ସାଇଡ଼୍ ଆଣିଦିଅ, 96 ବାଇ କ'ଣ ହେବ ପିଲାମାନେ? 12 ଇଣ୍ଟୁ 4। 4 କଲେ 4 ଦୁଗୁଣେ 8, ଏ କେତେ ହେବ? 4 ଚଉକୁ 16, 12 କେ 12, 12 ଦୁଗୁଣେ 24। ଇକ୍ୱାଲ୍ କ'ଣ? ଏ ଦୁଇଟା ଗୁଣନ କରିଦିଅ ପିଲାମାନେ। ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସର square, x into 4 minus 4 x। 12 into x କେତେ ହେବ ପିଲାମାନେ? ପ୍ଲସ୍ 12 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍ 48 ହେଇଯିବ। ତାହେଲେ କ'ଣ ଅଛି? ଏଥିରେ 2 ଅଛି, ଏଇ ଦୁଇଟା କ'ଣ ଅଛି? ଗୁଣନ ଅଛି। ଏଥିରେ ଆସିଲେ କ'ଣ ହେବ ପିଲାମାନେ? ହରଣ ହେବ ନା ନାହିଁ? ତାହେଲେ ଯଦି ହରଣ ହେବ, ତାହେଲେ ଦେଖ ପିଲାମାନେ, ଏଥିରେ ଆମର କ'ଣ କ'ଣ ରହିଲା? ଆଉ ଦେଖ ପିଲାମାନେ, ଆମେ କ'ଣ କଲେ ଏଥିରେ ଭୁଲ? ଏଥିରେ ବର୍ଗମୂଳ ଥିଲା। ଏଥିରେ ଆମେ କ'ଣ କରିବା? ବର୍ଗମୂଳ ଥିଲେ ଆମେ କ'ଣ କରିବା? ଦୁଇ ସାଇଡ଼୍ରେ କ'ଣ କରିଦେବା ପିଲାମାନେ? ସ୍କୋୟାର କରିଦେବା। ସ୍କୋୟାର କଲେ ଏହା କ'ଣ ହେବ? 96ର ସ୍କୋୟାର ହେଇଯିବ ନାହିଁ? ତ 96 ଇଣ୍ଟୁ 96 ରହିବ ନା ନାହିଁ ଏଥିରେ? ତ କ'ଣ ରହିଗଲା ଏଥିରେ? 96 ଇଣ୍ଟୁ 2 ରହିଗଲା। ଇକ୍ୱାଲ୍ କ'ଣ ପିଲାମାନେ? ଏକ୍ସର square minus 4 x plus 12 x minus 48। ତାହେଲେ ଏହା କ'ଣ ଅଛି ପିଲାମାନେ? ପ୍ଲସ୍ର ଅଛି। ଏଇ ସାଇଡ଼୍ ଆସିଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 96 ଇଣ୍ଟୁ 2 କେତେ ହେଇଯିବ? 192 ହେଇଯିବ। ତାହେଲେ କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର, ଏହା କ'ଣ ହେବ? ମାଇନସ୍ 4 ପ୍ଲସ୍ 12 କେତେ ହେବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେବ। 12ରୁ 8 ଗଲେ କେତେ ହେବ? 12 4 ଗଲେ କେତେ ହେବ? 8, ପ୍ଲସ୍ 8 ଏକ୍ସ ହେବ। ଏଥିରେ ମାଇନସ୍ 48, ଏହା କେତେ ହେବ? 192 ଆସିଥିବ ନା ନାହିଁ? ତ 192 ପ୍ଲସ୍ର ଅଛି, ଏଇ ସାଇଡ଼୍ ଆସିଲେ କ'ଣ ମାଇନସ୍ ହେଇଯିବ। ଇକ୍ୱାଲ୍ କ'ଣ ପିଲାମାନେ? 0। ତାହେଲେ ଏଇ ଦୁଇଟା ଯାକ ପ୍ଲସ୍ ହେବ। 8 2 କେତେ? 10। ଇଏ କେତେ ହେଲା ପିଲାମାନେ? 1 ଆସିଲା। କେତେ ଆସିଯାଉଛି ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ 8 ଏକ୍ସ, ଏହା କେତେ ହେବ? ଦେଖ ପିଲାମାନେ, ଏଥିରେ ଆସିବ କ'ଣ? 250 ଆସିବ ନା? ଦେଖ, 2 8 2 10, 0 ରଖିନେଲା 1, 10 4 କେତେ ହେବ? 14, 4 240 ଆସିବ ପିଲାମାନେ। କେତେ ଆସିବ? 240। ତାହେଲେ ଆମେ ଏଇ ଦୁଇଟାକୁ ଏପରି ବ୍ରେକ୍ କରିବା। ଗୁଣିଲା ବେଳେ କେତେ ଆସୁଥିବ ପିଲାମାନେ? ମାଇନସ୍ 240। ମିଶାଇଲା ବେଳେ କେତେ ଆସୁଥିବ ପିଲାମାନେ? 8। ତ କେଉଁ କେଉଁ ନମ୍ବର ନେଇପାରିବ ପିଲାମାନେ? 12 ଆଉ 20। 12 ଦୁଗୁଣେ କେତେ ପିଲାମାନେ? 12 ଦୁଗୁଣେ, 12କୁ 20ରେ ଗୁଣ 240। 12ରୁ 20ରୁ 12 ଗଲେ କେତେ ଆସିବ? 8 ଆସିବ ନାହିଁ? ତାହେଲେ କ'ଣ କରିବ? ପ୍ଲସ୍ 20 ଏକ୍ସ ନେବା, ମାଇନସ୍ 12 ଏକ୍ସ ନେବା। କାହିଁକି? ବଡ଼ରୁ ଛୋଟ ମାଇନସ୍ କଲେ ହିଁ ପ୍ଲସ୍ରେ ଆସିବ ନା ନାହିଁ? ତାହେଲେ କ'ଣ ହେବ ପିଲାମାନେ? ବଡ଼ଟାକୁ ପ୍ଲସ୍ରେ ନେଲେ ହିଁ ଆମର ଆନ୍ସର୍ କ'ଣ ଆସିବ? ପ୍ଲସ୍ରେ ଆସିବ। ଆମ ପ୍ଲସ୍ ଦରକାର ଥିଲା, ମାଇନସ୍ ପ୍ଲସ୍ରେ ଏହା ମାଇନସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଗୁଣନ କଲେ ମାଇନସ୍ରେ ହିଁ ଆସିବ। ଏଥିରେ ଆମେ କ'ଣ ବାହାର କରିବା ପିଲାମାନେ? ଏକ୍ସ ବାହାର କଲେ ଏକ୍ସ ପ୍ଲସ୍ 20 ରହିବ। ଏଥିରେ ବାହାର କମନ୍ ବାହାର କଲେ କ'ଣ ରହିବ ପିଲାମାନେ? ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 20 ହିଁ ରହିବ, ଇକ୍ୱାଲ୍ 0। ତାହେଲେ ଏକ୍ସ ପ୍ଲସ୍ 20 ଇକ୍ୱାଲ୍ ଯଦି 0 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ ମାଇନସ୍ 20 ହେଇଯିବ। ଏହା କେବେ ବି ସମ୍ଭବ ନୁହେଁ। ଏକ୍ସ ମାଇନସ୍ 12 ଇକ୍ୱାଲ୍ ଯଦି 0 ନେବା, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 12। ତ ଏହା ସମ୍ଭବ ହେଇପାରିବ। ତାହେଲେ ଗୋଟିଏ ଏକ୍ସ ଆସିଲା ମାନେ ଏକ୍ସ ମାନେ ଆମେ କ'ଣ ନେଇଥିଲୁ ମାନେ ଏ ବି, ଏଇ ବିକୁ ଆମେ କ'ଣ ନେଇଥିଲୁ ମାନେ ଏକ୍ସ, ତା ଆସିଗଲା 12। ଆଉ କ'ଣ ପିଲାମାନେ? ବି ସି ଇକ୍ୱାଲ୍ କ'ଣ ନେଇଥିଲେ? ଏକ୍ସ ପ୍ଲସ୍ 8 ନେଇଥିଲେ ନାହିଁ? ତାହେଲେ କ'ଣ ଆସିବ? 12 ପ୍ଲସ୍ 8 କେତେ ହେବ ପିଲାମାନେ? 20 ଆସିଗଲା ଦୁଇଟି ବାହୁର ଦୈର୍ଘ୍ୟ। ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଲା କେତେ? 10 ମିଟର। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦେଲା 21 ମିଟର ଏବଂ ଏହାର କ୍ଷେତ୍ରଫଳ ଦେଇଦେଲା କେତେ ପିଲାମାନେ? 168 ବର୍ଗ ମିଟର। କ'ଣ କ'ଣ ଦେଲା ପିଲାମାନେ? ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ଦେଖ ପିଲାମାନେ, ଏହା ଗୋଟେ ସାମାନ୍ତରିକ ଚିତ୍ର। ଏଇ ସାମାନ୍ତରିକ ଚିତ୍ରରେ ଗୋଟିଏ ବାହୁ ଦେଲା କେତେ ପିଲାମାନେ? ଗୋଟିଏ ବାହୁ ଦେଲା କେତେ? 10 ସେଣ୍ଟିମିଟର। ଏହାର କର୍ଣ୍ଣ ଦେଲା କେତେ ପିଲାମାନେ? 21 ସେଣ୍ଟିମିଟର। କେତେ ଦେଲା ପିଲାମାନେ? 21 ସେଣ୍ଟିମିଟର। ତାହେଲେ ସେ କ'ଣ କହିଛି? ଏହାର କ୍ଷେତ୍ରଫଳ କ'ଣ କହିଦେଇଛି ପିଲାମାନେ? 168 ବର୍ଗ ମିଟର। ଦେଖ ପିଲାମାନେ, ଆମେ ଜାଣିଛନ୍ତି କ'ଣ ଯେ କର୍ଣ୍ଣର ଦୈର୍ଘ୍ୟ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ମାନେ କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜ ସରି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ସାମାନ୍ତରିକ ABCD, ABCD। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ କୁହ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣ ଇଣ୍ଟୁ କ'ଣ ପିଲାମାନେ? କର୍ଣ୍ଣ ପ୍ରତି ଅଙ୍କିତ କ'ଣ? ଅଙ୍କିତ ଲମ୍ବ ନା ନାହିଁ? ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ ଦେଇଦେଇଛି ଆମର? 168 ଇକ୍ୱାଲ୍ କ'ଣ ପିଲାମାନେ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଇକ୍ୱାଲ୍ କେତେ? କର୍ଣ୍ଣ ହେଉଛି କ'ଣ ପିଲାମାନେ ଆମର? 21। ଆମେ ଅଙ୍କିତ ଲମ୍ବ ଜାଣିନାହାନ୍ତି, ତାହେଲେ ଆମେ ଏକୁ କ'ଣ ନେଇଯାଇଥିବା? ଏକ୍ସ ନେଇଯାଇଥିବା। ତାହେଲେ ଏକ୍ସ ନେଇଗଲେ ଏହା କ'ଣ ଆସିଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 168 ବାଇ 21।
ଯଦି ଆମେ ଏହାକୁ କାଟିବା ପିଲାମାନେ, ତାହେଲେ କ'ଣ ଆସିବ? 8 ଆସିବ। କେତେ ଆସିଗଲା ଏହା? 8 ଆସିଗଲା। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା ଯଦି ଆମର ନେଇଯାଅ ବି ଏକ୍ସ ନେଇଯାଅ, ତାହେଲେ ଏକ୍ସ ବି ଲମ୍ବ କେତେ ଆସିଗଲା ପିଲାମାନେ? 8। କେତେ ଅଛି ଏହା? ମିଟରରେ ଅଛି, ତାହେଲେ 8 ମିଟର। ତାହେଲେ ପିଲାମାନେ, ଗୋଟିଏ ବର୍ଗ ମିଟରକୁ କ'ଣ କହିଲା? ବର୍ଗ ମିଟରକୁ 12 ଟଙ୍କା ହିସାବରେ ଚାରି ପାଖରେ ବାଡ଼ ଦେବା ପାଇଁ। ବାଡ଼ ଦେବା ପାଇଁ ମାନେ କ'ଣ? ଚାରି ପାଖରେ ଏଇ ସବୁଜା ପାର୍ଟରେ ବାଡ଼ ଦେବା ପାଇଁ। ତାହେଲେ ଦେଖ ପିଲାମାନେ, ଏଇ ପାର୍ଟ 10, ଏଇ ପାର୍ଟ କେତେ ପିଲାମାନେ? ଏହା ଯଦି ଆମେ ଆଉ ଗୋଟିଏ ସାଇଡ଼୍ ଆଣିଦେବା, ତାହେଲେ ଆମର କ'ଣ ହେଇଯିବ? ଇଜିରେ ବାହାରିଯିବ ନାହିଁ? ଦେଖ, ଏଇ ସାଇଡ଼୍ରେ ପିଲାମାନେ କ'ଣ ଅଛି ଏବେ? ଦେଖ ପିଲାମାନେ, ଆମର କ'ଣ ଆସିଗଲା? ଏକ୍ସ ଏମ୍ ଡି କ'ଣ ଆସିଗଲା, ମାନେ ବି ଏକ୍ସ ଡି କ'ଣ ଆସିଗଲା? 8 ଆସିଗଲା। ତାହେଲେ ଦେଖ ପିଲାମାନେ, ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଦେଖ ପିଲାମାନେ, ଏଇ ପୁରା ପାର୍ଟ ଦେଖ ପିଲାମାନେ, ଏହା 8, ଏହା 10। ତାହେଲେ ଏଇ ପାର୍ଟ କେତେ ହେବ ପିଲାମାନେ? ଏକ୍ସ ସି ଇକ୍ୱାଲ୍ କ'ଣ ହେବ? ଏକ୍ସ ସି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? କ'ଣ କ'ଣ ଏହା ହେଉଛି କ'ଣ ପିଲାମାନେ? କର୍ଣ୍ଣ ନା ନାହିଁ? 10ର ସ୍କୋୟାର କ'ଣ ହେବ ପିଲାମାନେ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? ରୁଟ୍ ଓଭର ଏହାର। ତ 100 ମାଇନସ୍ 64ର ରୁଟ୍ ଓଭର, ତାହେଲେ କ'ଣ ଆସିଗଲା? 100ରୁ 64 ଗଲେ କେତେ ଆସିବ? 100ରୁ 64 ଯଦି ମାଇନସ୍ କରିବା, ତାହେଲେ କେତେ ଆସିବ? 36 ଆସିବ। 36ର ବର୍ଗ ତାହେଲେ କାହା ହେବ ପିଲାମାନେ? 6। 36 କାହାର ବର୍ଗ ପିଲାମାନେ? ବର୍ଗମୂଳ ବାହାର କଲେ କେତେ ଆସିବ? 6 ଆସିବ। ତାହେଲେ ଦେଖ ପିଲାମାନେ, ଏଇ ଛୋଟିଆ ପାର୍ଟି ଆମର ଆସିଗଲା 6, ଏଇ ପୁରା ପାର୍ଟି ଅଛି କ'ଣ ପିଲାମାନେ? 21। ତାହେଲେ ଏ ସି ଇକ୍ୱାଲ୍ କ'ଣ ପିଲାମାନେ? ଏ ଏକ୍ସ। ନହେଲେ ଏ ଏକ୍ସ ଇକ୍ୱାଲ୍ ପୁରା ବଡ଼ଟାରୁ ଏ ସିର ଆମେ କ'ଣ ମାଇନସ୍ କରିବା? ଏକ୍ସ ସି ମାଇନସ୍ କରିବା। ତ 21 ମାଇନସ୍ କ'ଣ ପିଲାମାନେ? 6। ମାଇନସ୍ କଲେ କେତେ ଆସିବ ପିଲାମାନେ? 15 ଆସିବ ନା ନାହିଁ? 15 କ'ଣ ପିଲାମାନେ? ମିଟର ଆସିଗଲା। ତା ଦେଖ, ତ୍ରିଭୁଜ ଏହା କାହାର ପିଲାମାନେ? ତ୍ରିଭୁଜ ଏ ସରି ବି ଏକ୍ସ ସିରେ, ବୁଝିଲା ମାନେ? କାହିଁକି ଏହା ସମକୋଣୀ ତ୍ରିଭୁଜ ନା ନାହିଁ? ସମକୋଣୀ ହେଇଥିବା ହେତୁ କ'ଣ ହେବ? କର୍ଣ୍ଣର ବା ଭୂମିର ସ୍କୋୟାର ବା ଭୂମିର ସ୍କୋୟାର ଇକ୍ୱାଲ୍ କ'ଣ ହେବ? କର୍ଣ୍ଣ ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ସେମିତି ଏଥିରେ କ'ଣ ପିଲାମାନେ? ତ୍ରିଭୁଜ ଏ ଏକ୍ସ ବିରେ କ'ଣ ପିଲାମାନେ? ଏହା ମଧ୍ୟ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ନା ନାହିଁ? ତାହେଲେ ଏ ବି ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏ ବି ଇକ୍ୱାଲ୍ କ'ଣ ହେବ? ଏ ବି କର୍ଣ୍ଣଟା ନା ନାହିଁ? ଏହା ହେଉଛି କ'ଣ ପିଲାମାନେ? କର୍ଣ୍ଣ। କର୍ଣ୍ଣ ହେଇଗଲେ ଏହା କ'ଣ ହେବ ପିଲାମାନେ? ସେଇ ବାହୁଟା କ'ଣ ଅଛି? ଏ ଏକ୍ସ, ଏ ଏକ୍ସର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ବି ଏକ୍ସର ସ୍କୋୟାର ର କ'ଣ ହେବ? Root over. ତାହେଲେ ଏ ଏକ୍ସ କେତେ ପିଲାମାନେ ଆସିଗଲା ଆମର? 15। 15ର ସ୍କୋୟାର ପ୍ଲସ୍ ବି ଏକ୍ସ କେତେ ଦେଇଛି ପିଲାମାନେ ପୂର୍ବରୁ? ବି ଏକ୍ସ ଆମେ କେତେ ଆସିଥିଲା? 8। 8ର ସ୍କୋୟାର ରୁଟ୍ ଓଭର, ତାହେଲେ କେତେ ହେବ? 225। ଏହା କେତେ ପିଲାମାନେ? 64 ରୁଟ୍ ଓଭର। ତା କେତେ ଆସିଲା? 9। ଇଏ କେତେ? 8। ଇଏ କେତେ? 2। 289 ମାନେ କାହାର ପିଲାମାନେ? 17ର। 17 ଆସିବ ନା ନାହିଁ? ଏହା ଆସିଗଲା 17 ମିଟର। ଏ କେତେ ଆସିଲା ମାନେ ଏ ବି ଇକ୍ୱାଲ୍ 17 ଆସିଗଲା। ତାପରେ ସେ କ'ଣ କରୁଛି? ଚାରି ପାଖରେ ବାଡ଼ ଦେବା ପାଇଁ ତାହେଲେ ଆମକୁ ପରିସୀମା ଦରକାର। ତ ସାମାନ୍ତରିକ ଚିତ୍ରର ପରିସୀମା କ'ଣ ହେବ? ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? ତାର ବିପରୀତ ବାହୁ ସମାନ ନା ନାହିଁ? ବିପରୀତ ବାହୁର ଦୈର୍ଘ୍ୟ ସମାନ। ଯଦି ଏହା 10 ହୁଏ, ଏହା ମଧ୍ୟ 10। ଇଏ 17 ହୁଏ, ତାହେଲେ ଇଏ ବି 17। ତାହେଲେ କ'ଣ ହେବ ପିଲାମାନେ? 10 ପ୍ଲସ୍ 17 ପ୍ଲସ୍ 17 ବା 2 ଗୁଣନ କ'ଣ ପିଲାମାନେ? 17 ପ୍ଲସ୍ 10। ତାହେଲେ କ'ଣ ହେବ ପିଲାମାନେ? 2 ଗୁଣନ କ'ଣ କରିବ? 17 27। ତ ଗୁଣନ କଲେ କେତେ ଆସିବ? 7 ଦୁଗୁଣେ 14। ଇଏ କେତେ ହେଇଯିବ ପିଲାମାନେ? 2 ଦୁଗୁଣେ 4, କେତେ? 5। 54 କ'ଣ ହେବ ପିଲାମାନେ? 54 ମିଟର। ଚାରି ପାଖରେ ଦୈର୍ଘ୍ୟ କ'ଣ ହେଇଗଲା? 54 ମିଟର। ସେ କହିଛି ମିଟରକୁ କେତେ ଖର୍ଚ୍ଚ ହୁଏ? 1 ମିଟରକୁ ଖର୍ଚ୍ଚ ହୁଏ କେତେ ପିଲାମାନେ? 12 ଟଙ୍କା। ଖର୍ଚ୍ଚ ହୁଏ କେତେ? 12 ଟଙ୍କା। ତାହେଲେ କ'ଣ ହେଇଛି ପିଲାମାନେ? 54 ମିଟର ଆସିଛି ଆମର। 54 ମିଟରକୁ ଖର୍ଚ୍ଚ ହେବ କେତେ ପିଲାମାନେ? 12 ଗୁଣନ 54। ତ 12 ଚଉକ 48, 8 4, 12 ପଞ୍ଚା 60, 60 4 କେତେ ହେବ? 64। କେତେ ହେବ ପିଲାମାନେ? 648 ଟଙ୍କା। ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ ପିଲାମାନେ। Thank you.